40ର ସସ୍ପେନ୍ସ। 40 ଅର୍ଥାତ୍ 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ଭୋଟିଂ। କାଲି ରାଜ୍ୟର 5 ଲୋକସଭା ଆସନ ଓ 35 ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ଆସ୍କା ଓ କନ୍ଧମାଳ ସହ ପଶ୍ଚିମରେ ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ଲୋକସଭା ଏବଂ ଏହା ଅଧୀନ ବିଧାନସଭା ଆସନରେ ଭୋଟିଂ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 79,69,837 ଜଣ ଭୋଟର 305 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 5 ଲୋକସଭା କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିରୁ 34 ପୁରୁଷ ଓ 6 ମହିଳା ପ୍ରାର୍ଥୀ। ସେହିପରି 35 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସଂଖ୍ୟା ରହିଛି 265। ସେଥିରୁ 224 ପୁରୁଷ ଓ 41 ମହିଳା ପ୍ରାର୍ଥୀ। 9148ଟି ମତଦାନ କେନ୍ଦ୍ର ଓ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ରହିଛି। 1689 ବୁଥରେ ସକାଳ 7ରୁ ଅପରାହ୍ନ 4ଟା, 933 ବୁଥରେ ସକାଳ 7ରୁ ସନ୍ଧ୍ୟା 5ଟା ଏବଂ 6540 ବୁଥରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଭୋଟିଂ ହେବ। ପଞ୍ଚମ ପର୍ଯ୍ୟାୟରେ ମୋଟ 11,611 ବ୍ୟାଲେଟ୍ ୟୁନିଟ୍ ଓ 12,762 ଭିଭିପ୍ୟାଟ୍ ବ୍ୟବହାର ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମୁଁ ଆପଣଠୁ ଆରମ୍ଭ କରିବାକୁ ଚାହିଁବି, ଯାହା ଡିଜିପି ମଧ୍ୟ କହିଛନ୍ତି ଯେ ଆସ୍କା ଉପରେ ବିଶେଷ ଦୃଷ୍ଟି ରହିବ। ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି କାଲି ଆସ୍କାରେ ଭୋଟିଂ, ପ୍ରକାଶ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏକ ରକମର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। କେବଳ ଅପେକ୍ଷା 1 2 3 ଷ୍ଟାର୍ଟକୁ, ଯୋଉଟାକି ଆସନ୍ତାକାଲି ସକାଳ 7ଟାରେ ସେଇ ସମୟ ଆସିବ, ଭୋଟର୍ସ ମାନଙ୍କ ପାଇଁ ସେଇ ସୁଯୋଗ ଆସିବ। ଯଦି ଆମେ ପୋଲିସ ପ୍ରଶାସନ ତରଫରୁ ପ୍ରସ୍ତୁତି କଥା ଯଦି ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ତଳଦିନେ ଖଲିକୋଟ ବିଧାନସଭା ଆସନ ଅଧୀନରେ ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ଗୋଟେ ନିର୍ବାଚନ ହିଂସା ଗୋଟେ ସୃଷ୍ଟି ହୋଇଥିଲା, ତାକୁ ଦୃଷ୍ଟିରେ ରଖି ସମସ୍ତେ ସଜାଗ ଅଛନ୍ତି କି ଏପରିକି ପୋଲିସର ଅତିରିକ୍ତ ଡିଜି ଆର୍ କେ ଶର୍ମା ସିଏ ମଧ୍ୟ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଏସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ବର୍ତ୍ତମାନ ଛତ୍ରପୁରଠାରେ ଗଞ୍ଜାମ ଏସ୍ପି ସିଏ ମଧ୍ୟ ତାଙ୍କର ଏକ ସାମ୍ବାଦିକ ସମ୍ମିଳନୀ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଯୋଉଠିକି କେମିତି ଫୋକସରେ ରହିବ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କଥା ତାକୁ ସେ ବର୍ତ୍ତମାନ ଦର୍ଶାଉଛନ୍ତି। 20 କମ୍ପାନୀ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ ଏହା ସହିତ 165ଟି ମୋବାଇଲ ଟିମ୍ ମଧ୍ୟ ସେମାନେ ମଧ୍ୟ ସଜାଗ ରହିଛନ୍ତି। ତା ବାଦେ ଯୋଉ ଓଡ଼ିଶା ପୋଲିସର ଯୋଉ ରହିଛନ୍ତି ଆପଣଙ୍କର ପୋଲିସ କନେଷ୍ଟବଳ ଠାରୁ ଆରମ୍ଭ କରିକି ହୋମଗାର୍ଡ କଥା କୁହନ୍ତୁ, SI, sub inspector, inspector, DSP, ଅତିରିକ୍ତ ଏସ୍ପି ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ସମସ୍ତଙ୍କୁ ପୁରା ମାତ୍ରାରେ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ଦେଖନ୍ତୁ, ଆସିକା ଲୋକସଭା ଆସନ ସମେତ ତା ଅଧୀନରେ ଯୋଉ 7ଟି ବିଧାନସଭା ଆସନ ଆସୁଛି, ସେଠି କେତେକ ବୁଥକୁ ଚିହ୍ନଟ କରାଯାଇଛି ଅତି ସମ୍ବେଦନଶୀଳ ଆଉ ସମ୍ବେଦନଶୀଳ ବୁଥ ରୂପେ। ଏଣୁ ତା ଉପରେ ଅଧିକ ଦୃଷ୍ଟି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତିକି ଆପଣଙ୍କର ସିସି କ୍ୟାମେରା କଥା କୁହନ୍ତୁ କିମ୍ବା ଆପଣଙ୍କର ଯେମିତିକି ମୁଁ କହିଲି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ କଥା, ସେମାନେ ମଧ୍ୟ ବୁଥରେ ସେମାନେ ପଇଁତରା ମାରିବେ, ତାଙ୍କୁ ମଧ୍ୟ ସେଠି ମୁତୟନ କରାଯିବ। ଆଉ ଏହା ବାଦେ ଆମର ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ଇ ତ ଆସିକା ଲୋକସଭା ଆସନ ଅଧୀନରେ 7ଟି ବିଧାନସଭା ଆସୁଛି, ଯେମିତିକି ଆପଣଙ୍କର ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳିକାଟୁ। ତା ବାଦେ ଯୋଉ ଭଞ୍ଜନଗର ବିଧାନସଭା ରହିଛି, ତାହା କନ୍ଧମାଳ ଲୋକସଭା ଆସନ ଅଧୀନରେ ଆସୁଛି। ଏଣୁ ସେଠି ମଧ୍ୟ ସମସ୍ତ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଣୁ ବର୍ତ୍ତମାନ ଯୋଉ ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଆସନ୍ତାକାଲି ତାଙ୍କର ଭାଗ୍ୟ କେମିତି ସାଥ ଦେବ, ଭୋଟର୍ସ ମାନେ କେମିତି କାହା ସପକ୍ଷରେ ଭୋଟ ଦେବେ। ଅନ୍ୟପଟେ ଯୋଉ ଭୋଟର୍ସଙ୍କ କଥା ଆମେ କହିବା, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ସେଇ ସମୟକୁ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହେବ। ତା ପୂର୍ବରୁ ପ୍ରାୟ 5ଟା 30ରୁ ସକାଳ 6ଟା ଭିତରେ ମକପୋଲ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି, ଯୋଉଟାକି ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ମାନଙ୍କର ଉପସ୍ଥିତିରେ ତା ସମ୍ପନ୍ନ ହେବ, ଯୋଉଠିକି
ବିଲକୁଲ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ। ଡିଜିପି ମଧ୍ୟ ନିଜେ କହିଛନ୍ତି ଯେ ଫୋକସରେ ଆସ୍କା ଏବଂ କନ୍ଧମାଳ ରହିବ, କାରଣ ଆସ୍କାରେ ଗତ ଦିନ ଯେଉଁ ହିଂସାକାଣ୍ଡ ହୋଇଥିଲା ସେଥିପାଇଁ ସମସ୍ତଙ୍କର ନଜର ରହିଛି ସୁରକ୍ଷା ବ୍ୟବସ୍ଥାକୁ ନେଇ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ତାହେଲେ ବଲାଙ୍ଗୀର ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଆପଣ ଦେଖନ୍ତୁ, ବଲାଙ୍ଗୀର ଯେତେବେଳେ ପ୍ରଚାର ହେଉଥିଲା ନିଜେ ପ୍ରଧାନମନ୍ତ୍ରୀ ଯାଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, ସମସ୍ତଙ୍କର ଫୋକସ୍ କୋଉଠି ନା କୋଉଠି ବଲାଙ୍ଗୀରରେ ଅଛି। ଆସନ୍ତାକାଲି ବଲାଙ୍ଗୀର ଲୋକସଭା ଏବଂ ତା ଅଧୀନ ଯେଉଁ 7 ବିଧାନସଭା ଆସନ ରହିଛି ସେଠାରେ ଭୋଟିଂ ହେଉଛି। ବଲାଙ୍ଗୀର ଭୋଟିଂ ପାଇଁ କେତେ ପ୍ରସ୍ତୁତ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆସନ୍ତାକାଲି ଗଣତନ୍ତ୍ରର ମହାପର୍ବ ଏବଂ ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ ବଲାଙ୍ଗୀରବାସୀ। ଆମେ ବର୍ତ୍ତମାନ ଅଛୁ ପିପି ଏକାଡେମୀ ସ୍କୁଲରେ। ଆପଣ ଦେଖିପାରୁଥିବେ, ଏ ହେଉଛି ପ୍ରସ୍ତୁତି ଏବଂ ବିଶେଷ କରି ଏଇଠି ଚାରୋଟି ସଖୀ ବୁଥ୍ କରାଯାଇଛି ଏବଂ ଯେଉଁ ଅଧିକାରୀମାନେ ଆସି ସାରିଛନ୍ତି, ପ୍ରିଜାଇଡିଂ ଅଫିସର ଆସି ସାରିଛନ୍ତି ଏବଂ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିଭଳି ଭାବରେ ପ୍ରସ୍ତୁତି ରହିଛି, ସିଧାସଳଖ ଆଲୋଚନା କରିବା। ଏବେ ତ ଆଉ ପ୍ରଚାର ନାହିଁ, ପ୍ରଚାର ଶେଷ ହୋଇଯାଇଛି ଗତକାଲି ଠାରୁ ଏବଂ ଆଜି ପ୍ରସ୍ତୁତି ଚାଲିଛି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, ଯେତେବେଳେ ପ୍ରିଜାଇଡିଂ ଅଫିସର ହେଇକି ଆସିଛନ୍ତି, କେମିତି ପ୍ରସ୍ତୁତ ଚାଲିଛି, କେତେ ଭୋଟର ଏଇ ବୁଥରେ ଆପଣଙ୍କର ମତ ସାବ୍ୟସ୍ତ କରିବେ ଏବଂ କ'ଣ କ'ଣ ପ୍ରସ୍ତୁତି ଚାଲିଛି?
ଏଠି ତ ଆମର ଚାରିଟା ବୁଥ୍ ଅଛି। ଟୋଟାଲ ପ୍ରାୟ 4500 ଭୋଟର୍ସ ହେବେ। ଗୋଟେ ଗୋଟେ ବୁଥରେ 1000, 1200 ସେମିତି ଅଛନ୍ତି। ଆଉ ପ୍ରସ୍ତୁତି ମାନେ ଆମେ ସବୁ ରେଡି କରିବୁ ଏବେ। ମାନେ ଇଭିଏମ୍ ଟା ତ ଆସିନି, କିନ୍ତୁ ବାକି ସବୁ ମାନେ ବ୍ୟାନର ଫ୍ୟାନର ଲଗେଇକିନା ସବୁ ରେଡି କରିବୁ। ବାହାରେ ନୋଟିସ ବୋର୍ଡ ମରାଯିବ, କ'ଣ କ'ଣ ପ୍ରୋହିବିସନ ଅଛି ଭୋଟର୍ସ ମାନଙ୍କ ପାଇଁ, କେମିତି ଆସିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି।
ଏଇଠି ଗୋଟିଏ ସଖୀ ବୁଥ, ଚାରୋଟି ମହିଳା କର୍ମଚାରୀ ସମସ୍ତେ କାମ କରିବେ। କେମିତି କ'ଣ କାମ କରିବେ, ଆପଣ ତାଲିମ କେମିତି ନେଇଥିଲେ?
ଆମକୁ ଚାରିଟା ପର୍ଯ୍ୟାୟରେ ତାଲିମ ଦେଇଥିଲେ। ପ୍ରିଜାଇଡିଂ ଅଫିସର ମାନଙ୍କୁ ଦୁଇଟା ଅଧିକା ତାଙ୍କୁ ଦେଇଥିଲେ, କୋର୍ସ ବତେଇଥିଲେ। ଆଉ ତାପରେ ଆମେ ସବୁ ଟ୍ରେନିଂ ନେଲା ପରେ ଆମକୁ ଲାଗୁଛି ଆମେ ଭଲ ହିସାବରେ କରିପାରିବୁ ବୋଲିକିରି ଆମକୁ ଟିକେ ଖୁସି ଲାଗୁଛି ଆଉ ବହୁତ ଗର୍ବ ବି ଲାଗୁଛି ଆଉ ଭୟ ବି ଲାଗୁଛି, ଦୁଇଟା ଆମ ଭିତରେ ଅଛି। ଆଉ କାଲି ଅତି ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବୁ ସମସ୍ତେ। ଆଉ
ଯେତେବେଳେ ଜଣେ ମତ ସାବ୍ୟସ୍ତ କରିବା ପାଇଁ ଆସିବ, ଭୋଟରଙ୍କ ପାଇଁ କ'ଣ ସୁବିଧା ରହିଛି? ବିଶେଷ କରି ଯେତେବେଳେ ଭୋଟର ଆସିବ, କେମିତି ତାର ମତ ସାବ୍ୟସ୍ତ କରିବ?
ଦେଖନ୍ତୁ, ଆମେ ଆଜି ସକାଳୁ ଡକୁମେଣ୍ଟସ୍ ରିସିଭ୍ କଲୁ, ମାଟେରିଆଲ୍ସ ରିସିଭ୍ କଲୁ ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ଆଉ ଆମେ ଆସି ପହଞ୍ଚିଛୁ ପିପି ଏକାଡେମୀ। ଚାରିଟା ବୁଥ୍ ଅଛି। ତ ଭୋଟର୍ସ ମାନଙ୍କ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି ଏବେ କରୁଛୁ। ଯେଉଁମାନେ ଭୋଟର୍ସ ଆସିବେ, ତାଙ୍କର ପିଇବା ପାଣି କିପରି ସେମାନେ ଲାଇନରେ ଯିବେ,
ବିଲକୁଲ ଚିତ୍ତରଞ୍ଜନ, ଆମେ ଦେଖିପାରୁଛୁ ଏବଂ ଶୁଣିପାରୁଛୁ ଯାହା ପ୍ରତିକ୍ରିୟା ରହିଛି। ବୁଥରେ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଭୋଟିଂକୁ ଅପେକ୍ଷା ଏବଂ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭୋଟରମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସୂଚନା ପାଇଁ।